ନମସ୍କାର ଦର୍ଶକ ବନ୍ଧୁ, ଆମ ଓଡ଼ିଶା, ଆମରି ଓଡ଼ିଶା, ଆମ ଓଡ଼ିଶାକୁ ଆଉ ଆମ ଓଡ଼ିଆକୁ, ଓଡ଼ିଆ ଭାଷାକୁ ଆମେ ବହୁତ ଭଲ ପାଉଛୁ। କ'ଣ ନା ଆମ ମାଟି ସିଏ, ଆଉ ସେ ମାଟିକୁ ମୁଣ୍ଡରେ ଲଗାଇବାଟା କୌଣସି ମନ୍ଦିରର ଯେଉଁ ସେ ସିନ୍ଦୁର ହଉ କି ଆମର ଚନ୍ଦନ ହଉ କମ୍ ନାହିଁ। କ'ଣ ପାଇଁ ମାଟି, ଆମର ମାଟି ମାନେ ଆମ ପାଇଁ ମନ୍ଦିର, ଆମ ଓଡ଼ିଶା ମାଟି। ସେ ଭିତରେ ଆମେ ଯଦି କିଛି ଆଗକୁ ବଢ଼ୁଛନ୍ତି, ମାନେ ମୁଁ କହିବା କଥା, ଆମେ ଯଦି କିଛି ଡେଭଲପମେଣ୍ଟ କରୁଛନ୍ତି, ଯେଉଁ ଜାଗାରେ ରହିକି ସେ ଜାଗାରୁ ଆମେ କିଛି ଉପରକୁ ଯାଉଛନ୍ତି, ତାହେଲେ ଆମେ ସେ ଜାଗାକୁ ଭୁଲିବା କଥା ନାହିଁ। ଡାଇରେକ୍ଟ କହିବାକୁ ଗଲେ, ଯେତେବେଳେ ଆମେ କୌଣସି ଇଏରେ ସକ୍ସେସ୍ ହେଉଛନ୍ତି ନା, ତାହେଲେ ଉପରକୁ ତ ଉଠିବାଟା ନିଶ୍ଚୟ, କିନ୍ତୁ ମାଟିକୁ ଭୁଲିବାଟା ଠିକ୍ ନାହିଁ। ମୁଁ କହିବା କଥା ଆପଣମାନେ ବୁଝିପାରିଥିବେ। କ'ଣ ପାଇଁ ନା ଆମେ ଯାହାକୁ ଆଜି ଭାବୁଥିଲୁ ଯେ ସିଏ ଆମ ଓଡ଼ିଶାର ଗୌରବ ଆଉ ଗର୍ବ, ଯିଏକି ଆମ ଓଡ଼ିଶାର ପରମ୍ପରା ଓ ଓଡ଼ିଶାର ଭାଷାକୁ ନେଇକି ବାହାରେ ରିପ୍ରେଜେଣ୍ଟ କରୁଛନ୍ତି, ବାହାରେ କହୁଛନ୍ତି ଯେ ଆମର ଓଡ଼ିଶା ଏମିତି, ଆମ ଓଡ଼ିଶା ସେମିତି, ଆମ ପରମ୍ପରା ଏମିତି। କିନ୍ତୁ ଆଜିର ଡେଟ୍ରେ ସେ କ'ଣ କ'ଣ କୀର୍ତ୍ତି କରିଛନ୍ତି, ତାଙ୍କ ପଛରେ କ'ଣ କ'ଣ ସବୁ କୀର୍ତ୍ତି ହେଇଛି, ମୁଁ ବି ବିଶ୍ୱାସ କରୁନଥିଲି। ମୁଁ ନିଜେ ତାଙ୍କର ଗୋଟେ ଫଲୋଅର୍ସ ଥିଲି, ସବସ୍କ୍ରାଇବର ଥିଲି, ବର୍ତ୍ତମାନ ଯାଏଁ ଅଛି, ବର୍ତ୍ତମାନ ବି ଅଛି। କିନ୍ତୁ ଯାହା ଆମେ ଏବେ ଶୁଣିବାକୁ ଚାହୁଁଛୁ, କିଛି କାନକୁ କିଛି ଭଲ ଶୁଭୁନି। ତ ଆସନ୍ତୁ, ଆମର ଲବ ହାଁସଦା, ଯିଏକି ତଳଦିନେ ଆମର ଓଡ଼ିଶାର ଗର୍ବ ଆଉ ଗୌରବ ଥିଲେ, କ'ଣ ମାନେ ଯାହା ସବୁ ତାଙ୍କ ଏଗନେଷ୍ଟରେ ପ୍ରମାଣ ଆସୁଛି, କହିବାକୁ କିଛି ଆଉ ଲୋଡ଼ା ନାହିଁ। ତ ଆସନ୍ତୁ, ପ୍ରଥମେ ଆମର ଲବ ହାଁସଦାଙ୍କର ଭାଇ କ'ଣ କହୁଛନ୍ତି ଟିକେ ଶୁଣିବା।
ମୋ ନାଁ ହେଉଛି ବୁଦ୍ରାଇ ହାଁସଦା।
ଲବ ହାଁସଦାର ଆପଣ କ'ଣ ହେବେ?
ମୋର ସାନ ଭାଇ ହେବେ।
ସାନ ଭାଇ ହେବେ। ସାନ ଭାଇ ମାନେ ନିଜ ସାନ ଭାଇ ଆଉ?
ନା, ନିଜ ନୁହେଁ। ମୋର ସାନ ବାପାର ତାର ଛୁଆ ହେବେ।
ସାନ ବାପା। ସିଏ କ'ଣ ଏଇଠୁ ବଡ଼ ହେଇଛନ୍ତି, ଏଇଠି ତାଙ୍କ ଘର ନା ସେ କୋଉଠି?
ନା, ସେ ବଜାର ବଡ଼ ହେଇଛନ୍ତି।
କୋଉଠୁ ହେଇଛନ୍ତି?
ଇଏ ଭଦ୍ରକ।
ଭଦ୍ରକ।
ଡିଷ୍ଟ୍ରିକ୍ଟ ହେଉଛି ଭଦ୍ରକ, ଅଛନ୍ତି ଜଣଟା।
ଏଇଟା କିନ୍ତୁ ତାଙ୍କ ବାପାଙ୍କ ଜନ୍ମସ୍ଥାନ ଏଇଠି?
ହଁ, ଏଇଠି।
ତା ବାପା ଏଇଠି ବଡ଼ ହେଇଛନ୍ତି?
ବଡ଼ ହେଇଛନ୍ତି।
ତାପରେ ସେ ସେଠିକି ପଳେଇଛନ୍ତି?
ପଳେଇଛନ୍ତି, ହଁ।
ସେଠି ରହୁଛନ୍ତି ବର୍ତ୍ତମାନ? ବର୍ତ୍ତମାନ ସେ ଆପଣଙ୍କ ସହିତ କଥାବାର୍ତ୍ତା ହୁଅନ୍ତି?
ନା ନା।
ଆଉ?
ନା।
ଟୋଟାଲ କଥାବାର୍ତ୍ତା?
ନା ନା, କଥା ହଉନାହାନ୍ତି।
କି ଦେଖା ଦର୍ଶନ କେତେବେଳେ ଆସନ୍ତି ଆପଣଙ୍କ ଗାଁକୁ ଏଠିକି ବୁଲିବା ପାଇଁ ଆସନ୍ତି?
ନା, ଆସିନାହାନ୍ତି। ସେ ଡାଳ ପୂଜା ଥରେ ଆସିଥିଲେ, ଆଉ ଆସିନାହିଁ।
ଆଉ ତା ଆଗରୁ ଆଉ ଆଉ ସେମାନେ ଆସନ୍ତି?
ନା, ଆସିନି। ନା।
କିନ୍ତୁ ବୁଲିବା ପାଇଁ ଆସନ୍ତି?
ନା, ବୁଲିବା ପାଇଁ ବି ଆସୁନି।
ଆସୁନାହାନ୍ତି। ଆଉ ଲବ ହାଁସଦା ସେ କେମିତିକା? ଆପଣ ତ ମିଶିଥିବେ, ଜାଣିଥିବେ, ଆପଣଙ୍କ ଭାଇ କେମିତିକା ସିଏ?
ଆମେ ତ ଭାବୁଥିଲେ ଭଲ ନି ଆଉ।
ଭଲ ନୁହେଁ?
ଭଲ ନି, ଆମେ ଭାବୁଥିଲେ ସେ ଭଲ।
ଭଲ ଦେଇ ବର୍ତ୍ତମାନ?
ବର୍ତ୍ତମାନ ତ ଆମେ ଫୋନରେ କିଛି କଥା ହେଇପାରୁନି ବୋଲେ ତା ସହିତ, ଏବେ ଭଲ ହେଇଯାଉଛି ନା ଖରାପ ହେଇଯାଉଛି ସେଇଟା ତ ଆମେ ଜାଣିନୁ।
କିଛି ଜାଣିନାହାନ୍ତି। ସେ ଗୋଟେ ବାହା ହେଇଥିଲେ ଏଠୁ କିଛି ବର୍ଷ ତଳେ ବାହା ହେଇଥିଲେ, ଆପଣ ଜାଣିଛନ୍ତି?
ନା, ଏଇଠି ବାହା ହେଇନି।
ଏଇ ଯୋଉ ଆମର ମନୋହରପୁର ନା କ'ଣ ଗୋଟେ ଜାଗାଠୁ ବାହା ହେଇଛନ୍ତି, ଆପଣ ଜାଣିଛନ୍ତି?
ହୁଁ, ଗୋଟେ ବାହା ହେଇଛି ମନୋହରପୁର।
ତାଙ୍କ ଛୁଆ ପିଲା ଅଛନ୍ତି?
ହଁ, ଗୋଟେ ଅଛି।
ଗୋଟେ ଅଛି। କ'ଣଟା ଅଛି?
ଏ ଝିଅ ଛୁଆଟେ ଅଛି।
ଝିଅ ଛୁଆଟେ ଗୋଟେ ଅଛି। କେବେ ବାହା ହେଲେଣି ସିଏ?
ବହୁତ ପୂର୍ବରୁ ହେଇଗଲାଣି।
ବହୁତ ପୂର୍ବରୁ। ଏବେ ତାଙ୍କ ସ୍ତ୍ରୀ ତାଙ୍କ ପାଖରେ ଅଛନ୍ତି?
ନା, ନାହାନ୍ତି।
ଆଉ ତାଙ୍କ ସ୍ତ୍ରୀ କୋଉଠି ଅଛନ୍ତି?
ଅଛନ୍ତି, ସେପଟେ ଅଛନ୍ତି, ଇଏ ଭଦ୍ରକରେ ଅଛନ୍ତି ସେମାନେ।
ମାନେ ସେମାନେ ତାଙ୍କ ବାପାଙ୍କ ସହିତ ସେ ଅଛନ୍ତି?
ନା ନା ନା, ଘର ଭଡ଼ା ଦେଇ ସେ ରହୁଛି, କାମ କରୁଛି, ଘର ଭଡ଼ାରେ ରହୁଛି।
ଓ, ସେ ଘର ଭଡ଼ାରେ ଅଛନ୍ତି। ଆଉ ସେ ଯୋଉ ଆସନ୍ତି, ତାଙ୍କ ସହିତ ଗାଁ ଲୋକ କଥାବାର୍ତ୍ତା ହୁଅନ୍ତି, କେହି ଇଏ କରନ୍ତି?
ନା ନା।
ତାଙ୍କ ସେ ଯୋଉ ବାହା ହେଇଛନ୍ତି, ତାଙ୍କ ପରେ ବି ଆଉ ସେ ବାହା ହେଇଛନ୍ତି କି?
ନା ନା, ସେ ଗୋଟେ ନି ଆମେ ଜାଣିଛୁ, ବାହା ହେଇନି, ଆଉ ଆମେ ଜାଣିନୁ।
ଆଉ ଜାଣିନାହାନ୍ତି। ତମର ଭାଇଙ୍କର ଗୋଟେ ଝିଅକୁ ସିଏ ଲଭ୍ କରୁଥିଲେ, ଆପଣ ଜାଣିଛନ୍ତି?
ନା ନା, ସେଟା ଆମେ ଜାଣିନୁ।
କିଛି ଜାଣିନାହାନ୍ତି। ତଥାପି କେବେ କୋଉ ପ୍ରକାର ସିଏ ଥିଲେ?
ସେ ଆମେ ତ ଶୁଣିଛୁ, ଜାଣିଛୁ ଯେ ସିଏ ତ ବାହାରେ ରହୁଛି, ସିଏ ତ ଆମେ ଗୋଟେ ହିଁ ତ ଆମେ ଜାଣିଛୁ ସେ ବାହା ହେଇଛି ଆଉ ଗୋଟେ ଛୁଆ ହେଇଯାଇଛି, ସେଇଟା ହିଁ ଆମେ ଜାଣିଛୁ, ଆଉ କିଛି।
ଶୁଣିଲେ ଆପଣମାନେ, ଦେଖନ୍ତୁ, ନିଆଁ ନଥିଲେ ଗୋଟେ ଧୂଆଁ ବାହାରୁନି, ଆଉ ଯେଉଁ ଧୂଆଁଟା ଆମର ମୁଁ ଟ୍ରାଭେଲର ଲବ ହାଁସଦାଙ୍କ ଜୀବନ ଉପରେ ବାହାରିଛି। ଆଉ କ'ଣ କହିବି, ଆସନ୍ତୁ ତାଙ୍କ ପ୍ରଥମ ସ୍ତ୍ରୀ ଯିଏ।
ତାଙ୍କର ବି ବାଇକଟା ଶୁଣିବା, ସେ କ'ଣ ମିଡ଼ିଆ ବାଲା କହୁଛନ୍ତି। ହଁ, ଗୋଟେ କଥା ଆପଣମାନେ କହିବେନି ଯେ ଆଜି ଯାଇ ସେ କୋଉଠି ଥିଲେ ବୋଲି, ଆଜି ଯାଇ ସେ କୋଉଠି ଥିଲେ ବୋଲି କହିବେନି। କ'ଣ ପାଇଁ ନା ସେ ଆସିନାହାନ୍ତି ମିଡ଼ିଆ ପାଖକୁ, ମିଡ଼ିଆ ଯାଇଛନ୍ତି ତାଙ୍କ ପାଖକୁ ସର୍ଚ୍ଚ କରି କରି ଖୋଜି ଖୋଜି। ସେଥିଲାଗି ଏଠି କେତେଟା ଭଦ୍ର ବ୍ୟକ୍ତି ବାହାରି ପଡ଼ିବନି, କହିବନି ଯେ ଆଜି ଯାଇ କୋଉଠି ଥିଲା ବୋଲି। ଆଖି ବୁଜିକିରି ବିଶ୍ୱାସ କରିବାଟା କେତିକି ଭୁଲ ଦେଖିବ। ଡାଇଲଗ ବାଜି ତ ଦୁନିଆ ଅଛି, ସେ ଡାଇଲଗ ବାଜିର ପୋଷ୍ଟଟା ମୁଁ ଭିଡ଼ିଓ ଶେଷରେ ପକଉଛି, ଶୁଣିବ। ସେ ଡାଇଲଗ ବାଜି ଆଉ ଚାଲୁନି, ସତ ସତ ଆଗା। ତା ସହିତ ତାଙ୍କର ପ୍ରଥମ ସ୍ତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ତାଙ୍କ ପତ୍ନୀ ଲବ ହାଁସଦାଙ୍କର।
କେବେ ବାହା ହେଇଥିଲ, କେମିତି ବାହା ହେଇଥିଲ?
ଆମର ଭଲରେ ବାହାଘର ହେଇଥିଲା। ତ ଆମର ବାହାଘର ହେଇଥିଲା, ଗୋଟେ ଛୁଆ ବି ଅଛି, 3 ବର୍ଷ ଥିଲେ।
ତାପରେ କଣ ହେଲା ଘଟଣା?
3 ବର୍ଷ ପରେ ଗୋଟେ ଛୁଆ ହେଲା। ତାପରେ ସିଏ ତ ଘରେ ରହୁନଥିଲେ, ବାହାରେ ରହୁଥିଲେ। ତାପରେ ତାଙ୍କ ଘର ଲୋକ ଭଲ କଲେନି, ଖାଇବା ପିଇବା ଦେଲେନି। ତ ଆମେ ମା ଯାଇକି ଆମକୁ ନେଇ ଆସିଲା। ସେ ଆମକୁ ଫୋନ କରି।
ଶୁଣିଲେ ଆପଣମାନେ? ଶୁଣିଲେ ତ? ଦେଖନ୍ତୁ ଭାଇ, ସେ ଲବ ହାଁସଦାର ମୁଁ ବି ଜଣେ ଫଲୋଅର୍ସ ଥିଲି, ସବସ୍କ୍ରାଇବ୍ ବି, ଭଲ ଲାଗେ ତାଙ୍କ ଭିଡ଼ିଓ ଦେଖିବାକୁ। ସେ ଆମ ଓଡ଼ିଶାକୁ ନେଇକି ଅନ୍ୟ ଜାଗାରେ, ଆମ ଓଡ଼ିଶାର କଲଚରକୁ ପରମ୍ପରାକୁ ନେଇକି ଅନ୍ୟ ଜାଗାରେ ପ୍ରେଜେଣ୍ଟ କରାଉଛନ୍ତି, ଭଲ, ଖରାପ କିଛି ନାହିଁ। କିନ୍ତୁ ଭାଇରେ, ଏ କ୍ୟାମେରା ପଛରେ ମୁଁ ଏବେ ଯୋଉଟା ଭିଡ଼ିଓ ବନାଉଛି, ଗୋଟେ ଉଦାହରଣ ଆପଣମାନଙ୍କୁ ଦଉଛି ଶୁଣନ୍ତୁ। ମୁଁ ଏବେ ଯୋଉଟା ଭିଡ଼ିଓ କରୁଛି, ଏ କ୍ୟାମେରା ପଛରେ ମୋର ଏ ପଛ ବ୍ୟାକଗ୍ରାଉଣ୍ଡରେ କିଛି ନାହିଁ, କିଛି ନାହିଁ, କିନ୍ତୁ ହ୍ୱାଇଟଟା ଅଛି। ଆପଣମାନେ ଦେଖିଲେ ଉଦାହରଣଟା ବୁଝନ୍ତୁ ଭଲ ଭାବେ, ଗୋଟେ ହ୍ୱାଇଟ୍ କଲରଟା ଅଛି ନା? କିନ୍ତୁ ମୋ ଘରଟି ଜାଗାରେ କ'ଣ ଆପଣମାନଙ୍କୁ କଲର ଦେଖାଯାଉଛି କି? ମୋ ଘରଟି ଜାଗାର କଲର ଆପଣମାନଙ୍କୁ ଦେଖାଯାଉଛି କି? କୋଉ କଲର ଅଛି, କୋଉଠି କୋଉ ସାମାନ ଅଛି, ଘର ସଫା ଅଛି କି ହାଇ ଷ୍ଟାଣ୍ଡାର୍ଡ ଲେଭେଲରେ ଅଛି, ଆପଣମାନେ ଜାଣିଛନ୍ତି ନା? ଜାଣିନାହାନ୍ତି। କିନ୍ତୁ କ୍ୟାମେରା ଯୋଉଠିକି ଫୋକସ୍ କରାହଉଛି ନା, ସେଇଟା କେବଳ ଚକାଚକ ଦେଖାଯାଉଛି, କିନ୍ତୁ ଆଉ ତାର ଯୋଉ ପଛରେ ଯୋଉ ବ୍ୟାକଗ୍ରାଉଣ୍ଡ ଅଛି ସେଗୁଡ଼ାକ ଆମେ ଲୁଚେଇ ଖାଉଛୁ। ବୁଝିପାରିଲେ ନା? ବୁଝେଇବି ଆଉ ଥରେ ଖୋଲିକିରି। ଆମର ପଛରେ ଯୋଉ ବ୍ୟାକଗ୍ରାଉଣ୍ଡ ରହୁନି ଇଏ, ସେଗୁଡ଼ା ସବୁ ଲୁଚା ହେଇଯାଉଛି, ଛାଡ଼ିଦିଅ ସେଗୁଡ଼ା ସବୁ। ଆମେ କ୍ୟାମେରା ଆଗରେ ଆମର କେତିକି ଏଙ୍ଗେଲ ଆସୁଛି ଦେଖିଲ, ଏତିକି ଆମେ ଚଳିବାକୁ ପଡ଼ିବ। ଆମର ପଛର ଯୋଉ କଳାକୃତି ଗୁଡ଼ା ପଛକୁ ଆଡ଼େଇ ଦିଅ। ସେଥିଲାଗି ମୁଁ କେତେଟା ଭଦ୍ର ବ୍ୟକ୍ତିଙ୍କୁ କହୁଛି, ଯିଏ ଆଇକିରି କମେଣ୍ଟ ମୋର ଏ ଭିଡ଼ିଓରେ ଯଦି ଗାଳି କରିବ ଭଲ ହବନି। ହଁ, ଏଇଟା ସତ, ସେ ଯୋଉ ତାଙ୍କର ମହିଳା ବନ୍ଧୁ ଯିଏ, ସେ ଗୋଟେ ବାହା ହେଇକି ଆଗରୁ କ'ଣ ତାଙ୍କର ସବୁ ଚାଲିଥିଲା, ସେ ଗୋଟେ ବାହା ହେଇଯାଇଛନ୍ତି ଆମ ସମୟ କହିକିରି ଲବ ହାଁସଦା ତାକୁ ଟର୍ଚର କରୁଥିଲେ। କିନ୍ତୁ ପରେ ସେ ଝିଅ ନିଜକୁ ପ୍ରମାଣ କରିବାକୁ ଗଲକୁ ନିଜକୁ ଆତ୍ମହତ୍ୟା କରିବାକୁ ପଡ଼ିଲା, ନିଜକୁ ପ୍ରମାଣ କରିବାକୁ ପଡ଼ିଲା। ସେ ଚାହିଁଥିଲେ ବି ଗୋଟେ ଏଫଆଇଆରଟା ଦେଇକି ଲବ ହାଁସଦାକୁ ବର୍ବାଦ କରିପାରିବେ, କିନ୍ତୁ ନିଜକୁ ମାରିକି ଆତ୍ମହତ୍ୟା କରିକି କିଛି ପ୍ରମାଣ ତମେ କରିପାରିବ, କିଛି ପ୍ରମାଣ କରିପାରିବନି। ଆଉ ଗୋଟେ କଥା, ଏମିତି ନାହିଁ ଯେ କାହାର ଭୁଲ ନାହିଁ ବୋଲି, ଏ ଭିତରେ ଦି ଜଣର ଭୁଲ ଅଛି, ଜଣଙ୍କ ନାହିଁ। ସେ ଝିଅର 100% ଭୁଲ ଥିଲେ ଲବ ହାଁସଦାର 1000% ଭୁଲ ଅଛି, ଯୋଉ ପ୍ରକାର ପ୍ରମାଣ ତାଙ୍କ ପଛରେ ପଡୁଛି। ସେଥିଲାଗି ମୁଁ ଆପଣମାନଙ୍କୁ ସେଇ ଉଦାହରଣଟା ପୁଣି ରିଟର୍ନ ଦଉଛି। କ୍ୟାମେରା, ଡ୍ରୋନ୍ ସବୁ ପକେଇବାଟା ଅଲଗା, ବ୍ୟାକଗ୍ରାଉଣ୍ଡଟା ଅଲଗା। ତ ଦର୍ଶକ ବନ୍ଧୁ, କ'ଣ ମାନେ ମୁଁ ତାଙ୍କ ବିଷୟରେ ଆଉ ବେଶୀ କିଛି କହିପାରିବିନି। ଆଉ ଏବେ ଯାଏଁ ତ ଲବ ହାଁସଦା କୋଉଠି କ'ଣ କିଛି ଧରା ପଡୁନି। ଯଦି ତାଙ୍କର କିଛି ଯଦି ଭୁଲ ନଥାନ୍ତା, ଗୋଟେ ଏ ମ୍ୟାଟର ହେବାର ଗୋଟେ 6 ଦିନ ହେଲାଣି, ସେ ଆଜି ସାଇଲେଣ୍ଟ ରହିନଥାନ୍ତେ। ସେ ପରେ ପରେ କହୁଛନ୍ତି ସାଇଲେଣ୍ଟ ରହିବାଟା ହିଁ ବେଟର। ସେ ସାଇଲେଣ୍ଟ ବେଟର, ଓଟା ସବୁ ଡାଇଲଗ ବାଜି। ମୁଁ ଆଗରୁ କହୁଛି, ନିଆଁ ନଥିଲେ ଧୂଆଁ ବାହାରିବନି, କିଛି ନା କିଛି ତ ତମର ଅଛି, ନହେଲେ ଏସବୁ ପ୍ରମାଣ ଗୋଡ଼େଇ ଗୋଡ଼େଇ ତମ ପଛରେ ପଳେଇ ଆସନ୍ତାନି। ପାଇଁ ପରେ ଗୋଟେ ଭିଡ଼ିଓଟେ ଦେଖିବାକୁ ଯିବେ କମେଡି, ତା ସହ ଷ୍ଟାର୍ଟ କରିବା କମେଡି ଭିଡ଼ିଓ।
ଏଇରେ ଲବ ଲୁଚିଛି, ଯେତିକି ଜୋରରେ ଉଠିଛି ଏବେ ସେତେ ଜୋରରେ ପଡୁଛି। ଦର୍ଶକ ବନ୍ଧୁ, ଲବ କୁଆଡ଼େ ବର୍ବାଦ ହଉଛି ଏକଥା ଆମେ ନୁହଁ, ଚାହା ଖଟିରୁ ହାଣ୍ଡିଶାଳ ସବୁଠି ଚର୍ଚ୍ଚା। ଯିଏ ଯୋଉ ଜାଗାକୁ ଯିବା ପାଇଁ ଚାହୁଁଥିଲେ ଆସରେ ଲବଙ୍କ ବ୍ଲଗିଂ ଦେଖିବା। ଲବ କିଭଳି ଭାବରେ ସେ ଦେଶକୁ ଯାଇଛନ୍ତି, ସେଠାରେ କଣ ଖାଇବାକୁ ମିଳୁଛି, ସେଠାରେ କେମିତି ପାଣିପାଗ ରହିଛି, ସବୁ ଲବଙ୍କ ବ୍ଲଗିଂରୁ ମିଳୁଥିଲା। ଲବ ଯେତେ ଶୀଘ୍ର ଉଠିଥିଲେ ସେତେ ଶୀଘ୍ର କଚାଡ଼ି ହେଇ ପଡ଼ିଲେ। ଦର୍ଶକ ବନ୍ଧୁ, ଲବ ପାଇଁ ପରା ଗୋଟିଏ ଜୀବନ ଗଲାଣି, ଏକଥା କଣ ଆମେ କହୁଛୁ? ଥାନାରେ ଅଭିଯୋଗ ହେଲାଣି, ବିବାଦରେ ବହୁ।
ଆମ ଭାସିଆ ଭାଇନା ପଚାରୁଛନ୍ତି, ଲବ ତମେ କୋଉଠି? ଏଇଟା ଆମ ପ୍ରୀତି ନାନୀକି ପଚାରିଲେ ହବ ନା ଆଉ। ଭାସିଆ ଭାଇନା, ଆମ ପ୍ରୀତି ନାନୀ ପଚାରିବା, ଜାଣିଛନ୍ତି ନବ କୋଉଠି? ହଁ ଭାସିଆ ନା, ରୋ ରୋ ଏ ପ୍ରୀତି ନାନୀ, ଭାସିଆ ଭାଇନା ଏ ଭାସିଆ ଭାଇନା ପଚାରୁଛନ୍ତି ଲବ ହାଁସଦା କୋଉଠି ବୋଲି, ତମେ କହିପାରିବ? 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 ଆଉ ରୋ ରୋ ରୋ, ହଁ କହିଲ କହିଲ କହିଲ।
ଗିରଫ ହେବା ଭୟରେ ରାତାରାତି ଓଡ଼ିଶା ଦୌଡ଼ି ଆସିଲେ ଲବ ହାଁସଦା।
ପ୍ରୀତି ନାନୀ କହିଲେ ଭାସିଆ ଭାଇନାକୁ, ଲବ ପରା ଓଡ଼ିଶାରେ। ଶୁଣିଲେ ଆପଣ, ଯିଏ ଯାହା ପଡ଼ିଲା ପକେଇ ଚାଲିଲେଣି। ନୁଇଁ ଦିବ ଯେତେବେଳେ ବିଦ୍ୟା ମାରିବ ମାଗିଆ ସେତେବେଳେ। ଆଉ ଏ ଭିତରେ ଆମର ବ୍ୟୋମକେଶ ଭାଇନା କୁଆଡ଼େ ଗଲେ କିଆଣି, ଆଉ ଆଉନାହାନ୍ତି, ଟିକେ ଚର୍ଚ୍ଚା କରୁଥାନ୍ତେ। ବ୍ୟୋମକେଶ ଭାଇନା ନିଶ୍ଚୟ ପାଇବ ପୁରୁଷ କମିଶନ, ଆଉ ପୁରୁଷ ଉପରେ ଅତ୍ୟାଚାର ହେଇଛି। ଆଉ ସୋନାଲି ମ୍ୟାଡ଼ାମ ନା କାଗଜ ପଲେଇ, ସିଏ କ'ଣ ସେ ପଇସା ଦେଲେ ନା ସାର୍ ଲେଖା ଛିଡ଼ା ଆଉ ଦଉନାହାନ୍ତି। ଆମର ବ୍ୟୋମକେଶ ଭାଇନା ଆଉ ଦଉନାହାନ୍ତି। ଏବେ ଇଆଡ଼େ ବୁଲି ବୁଲି ରୁହ, ଘାବରାବ ନା, ଚିନ୍ତା କରନ୍ତୁ। ଆମ ବ୍ୟୋମକେଶ ଭାଇନା ଅଛନ୍ତି ନା ଓଡ଼ିଶାରେ ପୁରୁଷ କମିଶନ ପାଇଁ, କିନ୍ତୁ ଏଇଟା ମିଳିଲା ବେଳୁ ନାରୀ କମିଶନ ପଳେଇ। ମାନେ ସେ ନାରୀ ଯାହା ହଉଛି ହଉ, ସେ ମହିଳା ଯାହା ହଉଛି ହଉ, ସେ ମାଇକିନା ଯାହା ହଉଛି ହଉ, क्या नहीं करता है पैसा। ତ ଦର୍ଶକ ବନ୍ଧୁ, ରହୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣାଇବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, କେବେ ହେଲେ କ୍ୟାମେରା ନ୍ୟାଚୁରାଲ ବ୍ୟାକଗ୍ରାଉଣ୍ଡଟା ହେଉଛି ନ୍ୟାଚୁରାଲ ବ୍ୟାକଗ୍ରାଉଣ୍ଡ। କାହାକୁ ବି ଆମେ ଏତେ ଜଲ୍ଦି ବିଶ୍ୱାସ କରିବାଟା ଆମର ନିଜର ମୂର୍ଖାମି। ଯାହା ଆଜି ତାଙ୍କ ଲବ ହାଁସଦାଙ୍କ ବିରୋଧରେ ପ୍ରମାଣ ଆସୁଛି। ଯଦି ଆଜି ଆସିଲା ସେଇ ପ୍ରମାଣଟା କ'ଣ ପାଇଁ ଆସିଲା ଟିକେ ଚିନ୍ତା କରନ୍ତୁ, ଟିକେ ଚିନ୍ତା କରନ୍ତୁ। ସେଥିଲାଗି କେବେ ୟୁଟ୍ୟୁବର ବୋଲି ଆଖି ବୁଜିକି ଭରସା କରିବାଟା ଭଲ ନାହିଁ। ମୁଁ ବି କହୁଛି, ମୋର ବି ପଛରେ ଧଳା ଚୂନ ଲାଗିଛି, ଧଳା ଦିଶୁଛି, ମୋ ଘରର ବ୍ୟାକଗ୍ରାଉଣ୍ଡ କେମିତି ମୁଁ ବି କହୁନି। ଭାଇ ସମସ୍ତେ ଜୀବନରେ ଷ୍ଟ୍ରଗଲ୍ କରୁଛନ୍ତି, କିନ୍ତୁ 20 20ଟା ମାଇକିନା ରଖିକି ନାହିଁ। ତମେ 40ଟା ଦେଶ ବୁଲିବ ବୋଲି 20ଟା ମାଇକିନା ରଖିବ ଠିକ୍ ନାହିଁ। ଯଦି ଆଗରୁ ତମର ବାହାଘର ପୂର୍ବରୁ ହେଇସାରିଛି, ବାହାଘର ହେଇସାରିଛି, ଯଦି ତମେ ନିଜକୁ ନିଜେ ବ୍ୟାଚୁଲର କହୁଥିଲ, ମୁଁ ବାହା ହେଇନି କହୁଥିଲ, ଯୋଉଠି ଯାହା ପଡ଼ିଲା ତାହା ନାଟକ କୀର୍ତ୍ତନ କରୁଥିଲ, ଯୋଉଠି ଯାହା ମୃଦୁଙ୍ଗ ବଜେଇବା କଥା ତମେ ବଜେଇଲ ମୃଦୁଙ୍ଗ, ପୁରା ଓଡ଼ିଶାବାସୀକୁ ଅନ୍ଧାରରେ ରଖିଲ ତମେ। 13 ଲକ୍ଷ ସବସ୍କ୍ରାଇବର ତମକୁ ମିଳିଲେ, ବିଶ୍ୱାସ କଲେ, ମୁଁ ବି ଅଛି ସେ ଭିତରେ, ମୁଁ ମନା କରୁନି। ଆଜି ଯାଏ ମୁଁ ତାଙ୍କ ଉପରେ କେବେ ଭିଡ଼ିଓ ବନେଇ ନଥିଲି କି ଭିଡ଼ିଓ ବନେଇବାକୁ ଚେଷ୍ଟା କରୁନଥିଲି। ଏଇ ଚ୍ୟାନେଲରେ ଦେଖିବେ ମୋର ଗୋଟେ ଭିଡ଼ିଓ ମୁଁ ତାଙ୍କ ସପୋର୍ଟରେ ବନେଇଥିଲି, ସପୋର୍ଟରେ ନାହିଁ ତ ନ୍ୟାୟ ଉପରେ ବନେଇଥିଲି। କିନ୍ତୁ ଆଜି ଯାହା ତାଙ୍କ ଇଏରେ ପ୍ରମାଣ ଆସୁଛି ଭୁଲ। ତାଙ୍କର କୁଆଡ଼େ ଗୋଟେ 10 ବର୍ଷର ଝିଅ ଅଛି। ଏସବୁ ନାଟହାଟ ତମେ କେଳା କୀର୍ତ୍ତନ ସାରିକିରି ତମେ ଅନ୍ୟ ଝିଅ ପାଖରେ ମୃଦୁଙ୍ଗ କାଣ ବଜାଉଥିଲ? ଅଣ୍ଟିଲାନି ତମେ ଦି ଦିଟା ବାହା ହେଇଥିଲ ବୋଲି। ସେଇଠୁ ଗୋଟେ ମାଇକିନା, ଏଇଠୁ ଗୋଟେ ମାଇକିନା, ମାଇକିଆ ଖାଲି ତମର ମାଇକିନା ନାଟକ ଚାଲିଲା, ପଇସା କମେଇଲ, ଆକାଶ ପାତାଳ ଭୁଲିଗଲ। ସେଥିପାଇଁ ମୁଁ ଏବେ କହିଥିଲି ମୋର ଭିଡ଼ିଓ ବନେଇବା ପୂର୍ବରୁ, ଯଦି ଉପରକୁ ଉଠୁଛ କେବେ ହେଲେ ମାଟିକୁ ବୁଲିବ, ମାଟିକୁ ବୁଲିବ, ଦିନେ କଚାଡ଼ି ହେଇକିରି ମାଗିଆ ପଡ଼ିବ। ହେଲା, ରହୁଛି ଦର୍ଶକ ବନ୍ଧୁ। ଭିଡ଼ିଓଟି କ'ଣ କେମିତି ଲାଗିଲା କମେଣ୍ଟ କରି ଜଣେଇବେ, ଗାଳି କରିବାକୁ ଥିଲେ ଗାଳି କରିଦେବେ, ଭଲ ଲାଗିଲା ବେଲେ କମେଣ୍ଟ କରିଦେବେ। ରହିଲି, ନମସ୍କାର।